ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 1,38,000 ଟଙ୍କା ଜବତ କରିଥିବା ବେଳେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅନ୍ୟ କିଛି ଯୁବକ ଚଢ଼ାଉ ବେଳେ ଫେରାର ହୋଇଯାଇଛନ୍ତି। ଜୁଆ ଆଡ୍ଡା ଚାଲିଥିବା ସୂଚନା ପାଇ plant site police traffic gate ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପୋଲିସ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ତିନୋଟି ବାଇକ୍, ତିନୋଟି ମୋବାଇଲ ଫୋନ୍, 52 ମୁଠା ତାସ୍ ଇତ୍ୟାଦି ଜବତ କରିଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଜୁଆ ଆଡ୍ଡାର ସଞ୍ଚାଳକକୁ ପୋଲିସ ଧରିବାକୁ ଉଦ୍ୟମ କରୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କୋଏଲ ବ୍ୟାଙ୍କ ଅଞ୍ଚଳର ଜାଫର ପରଭେଜ, ଆନନ୍ଦ ଭବନ ଲେନ୍ର ଏମ୍ଡି ନିଆଜ, ପ୍ଲାଣ୍ଟ ସାଇଟ୍ ହାସନପୁରର ଏମ୍ଡି ଫିରୋଜ ଅହମ୍ମଦ ଓରଫ ପପୁ, ଆନନ୍ଦ ଭବନ ଲେନ୍ର ଏମ୍ଡି ହାସନ ଅଲି ଏବଂ ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ୟାସିନ ଖାନ ବର୍ଷ ବୋଲି ଜଣାପଡ଼ିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 592 ରୁଜୁ କରାଯିବା ସହ ଓପିଜି ଆକ୍ଟ 3ରେ କୋର୍ଟ ଚାଲାଣ କରାଯାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।